Hello everyone, welcome and welcome back to my channel Cooking and Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ମାଛର ସୁପର ଟେଷ୍ଟି ରେସିପି। ତ ଆପଣମାନେ ଭାବୁଥିବେ କାର୍ତ୍ତିକ ମାସରେ ମୁଁ ଏତେ ନନଭେଜ୍ କାହିଁକି ଖାଉଛି? ଆଜ୍ଞା, ଜମା ବି ନୁହଁ। ମୁଁ କାର୍ତ୍ତିକ ମାସରେ ନନଭେଜ୍ ବିଲକୁଲ ବି ଖାଉନି। ତ ଏସବୁର ଭିଡ଼ିଓ ପୂର୍ବରୁ ସୁଟ୍ ହେଇକି ଥିଲା, ତ ଟାଇମ୍ ହେଉନଥିଲା ଟିକେ ମାନେ ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ, ତ ସେଇଥିପାଇଁ ଏବେ ପୋଷ୍ଟ କରିଦେଉଛି। ତ ଆପଣମାନେ ଟିକେ ଦେଖିକି ଟିକେ ଏନ୍ଜୟ କରିନିଅନ୍ତୁ। ତ ଫାଷ୍ଟ ମୁଁ ଏଇଠି କିଛି ରୋହି ମାଛ ନେଇ ଆସିଛି। ତ ରୋହି ମାଛକୁ ଭଲସେ ଧୋଇକି ପୁରା ସଫା କରିକି ଏଇଠି ମୁଁ ନେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ସେଥିରେ ମୁଁ ଏବେ ଲୁଣ ଆଉ ହଳଦୀ ଏ ଦୁଇଟା ଜିନିଷକୁ ଦେଇକି ଏଇଠି ଭଲସେ ମୁଁ ଏଇଠି ମ୍ୟାରିନେଟ୍ କରିନେବି। ତ ଭଲସେ ଗୋଳେଇ ଗାଳେଇ ସାରିଲା ପରେ ଆକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଇଠି ଭଲସେ ତ ଦେଖିଲେ ମୁଁ ଗୋଳେଇକି ନେଇ ଆସିଛି। ତ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଥିଲି। ଆଉ କଡ଼େଇ ଏଇଠି ଭଲସେ ତାତିଗଲା ପରେ ମୁଁ ଏଇଠି ସୋରିଷ ତେଲ ଦେଇ ଦେଇଥିଲି। ଆଉ ତେଲ ଭଲସେ ଗରମ ହୋଇଗଲା ପରେ ସବୁଯାକ ମାଛକୁ ମୁଁ ଏଇଠି ଫ୍ରାଏ କରିବା ପାଇଁ ଦେଇ ଦେଇଥିଲି। ତ ମାଛକୁ ଆମକୁ ଏଇଠି ହାଲକା ଫ୍ରାଏ କରିବାର ଅଛି, ମାନେ ବେଶୀ ବି କଡ଼ା କରିକି ନୁହଁ, ମାନେ ବାସ୍ ଅଳ୍ପ ସମୟ ପାଇଁ ସଫ୍ଟ ଥିବା, ମାନେ ମାଛ ସଫ୍ଟ ଥିବା ଅବସ୍ଥାରେ ଆମକୁ କାଢ଼ି ନେବାର ଅଛି। ତ ଏଇଠି ଦେଖନ୍ତୁ, ମାଛଟାକୁ ମୁଁ ଏଇଠି ଅଳ୍ପ ମାନେ ମିନିମମ୍ 10 ମିନିଟ୍ ପାଖାପାଖି ଆମକୁ ଏଇଠି ମାଛଟାକୁ ଭାଜିବାର ଅଛି। ତ ଏଇଠି ଦେଖନ୍ତୁ, ମାଛଟା ଆମର ଅଳ୍ପ ଏମିତି କଲର୍, ମାନେ ଗୋଟେ ସାଇଡ଼୍ ଏମିତି କଲର୍ ହେଇଗଲା ପରେ ଆର ସାଇଡ଼୍କୁ ଆମେ ଓଲଟେଇ ଦେବା। ତ ଯେହେତୁ ଏଇଟା ମାନେ ମୁଁ ସୋରିଷରେ ବନାଉଛି, ସୋରିଷ ମସଲାରେ ମାଛଟାକୁ ବେଶୀ ଭାଜିଲେ ବିଲକୁଲ ବି ଭଲ ଲାଗିବନି। ତ ସେଇଥିପାଇଁ ମୁଁ ଏଇଠି ମାଛଟାକୁ ଅଳ୍ପ ମାନେ ସଫ୍ଟ ରଖିକି ମୁଁ ଏଇଠି ଫ୍ରାଏ କରୁଛି। ତ ଏଇଠି ଦେଖିପାରୁଥିବେ, ମାଛଟା ଆମର ଏଇଠି ଭଲସେ ଭାଜି ହେଇଗଲାଣି। ଆଉ ମାଛଟାକୁ ଆମକୁ ଏତିକି ଷ୍ଟେଜ୍ ପର୍ଯ୍ୟନ୍ତ ଭାଜିବାର ଅଛି, ୟାଠୁ ବେଶୀ ଭାଜିଲେ ବିଲକୁଲ ବି ଭଲ ଲାଗିବନି। ତ ଏଇଠି ମୋର ମାଛ ସବୁ ଭାଜି ହେଇଯାଇଥିଲା। ତ ମୁଁ ୟାକୁ ଏଇ ମାଛକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଏଇଠି ସବୁ ମାଛକୁ ଫ୍ରାଏ କରିକି ମୁଁ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଚାଲନ୍ତୁ ଏବେ ତା ପାଇଁ ଗୋଟେ ମସଲା ରେଡ଼ି କରିବା। ତ ମସଲାରେ ମୁଁ ଏଇଠି ନେଇଛି କିଛି ରସୁଣ, କିଛି ସୋରିଷ, ସୋରିଷ ଟିକେ କମ୍ କ୍ୱାଣ୍ଟିଟିର ନେବେ, ଆଉ କିଛି ଜିରା ନେଇଛି, ଆଉ ବେଶୀ କରିକି ଟିକେ ଶୁଖିଲା ଲଙ୍କା ନେଇଛି। ତ ସେଥିରେ ଟିକେ ପାଣି ଦେଇକି ମୁଁ ତାର ଗୋଟେ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିଛି। ଆଉ ଏଇସବୁ ବି ଇନଗ୍ରିଡ଼ିଏଣ୍ଟସ୍ ଦରକାର ସେଇ ମସଲା ପାଇଁ। ତ ଏଇଠି 2 ଖଣ୍ଡ ଆମ୍ବୁଲ ମୁଁ ନେଇଛି, ଆଉ ବଡ଼ ବଡ଼ ଟମାଟୋ 2ଟା କାଟିକି ନେଇଛି, ଆଉ କିଛି ଧନିଆ ପତ୍ର, ଆଉ ଭାଜିକି ରଖିଥିବା ମାଛ। ତ ଏତିକି ନେଇକି ବନେଇବା ଆଜି। ତ ଫାଷ୍ଟ ସେଇ ତେଲରେ ମୁଁ କାଟିକି ରଖିଥିବା ଟମାଟୋ ସବୁକୁ ଦେଇଦେଇଛି। ଆଉ ଟମାଟୋକୁ ଏଇଠି ମୁଁ ଭାଜି ଟିକେ ସମୟ ଭାଜିଦେଲା ପରେ ସେଥିରେ ମୁଁ ଏବେ ଲୁଣ, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଏଥିରେ ଆଡ଼୍ କରିଦେବି। ତ ଆଡ଼୍ କରିସାରିବା ପରେ ତାକୁ ଭଲସେ ଟିକେ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ମୁଁ ଏଇଠି ଟମାଟୋକୁ କଷି ନେବି। ତ ଏଇଠି 2-3 ମିନିଟ୍ କଷିଲା ପରେ ଟମାଟୋ ଆମର ଏଇଠି ଭଲସେ ସଫ୍ଟ ହେଇଯାଇଛି। ତ ତାପରେ ଆମେ ଏଥିରେ ଆଡ଼୍ କରିଦେବା ବାଟିକି ରଖିଥିବା ସୋରିଷର ମସଲାଟାକୁ। ତ ଏଇଟା ଟିକେ ୟୁନିକ୍, କାରଣ ଏଥିରେ ପିଆଜ ନାହିଁ, ତ ସେଇଥିପାଇଁ ମୋତେ ଟିକେ ବେଶୀ ଭଲ ଲାଗେ ଏଇଟା। ତ ଏଇଠି ମୁଁ ମସଲାକୁ ସବୁ ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲସେ ସୋରିଷ ମସଲାଟାକୁ ଟିକେ କଷି ନେବା, ମାନେ ସୋରିଷ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ସୋରିଷ ମସଲାକୁ କଷିବା। ତ ସୋରିଷ ମସଲାକୁ ତ ବେଶୀ ସମୟ କଷାଯାଏନି, ତ ସେଇଠି ଅଳ୍ପ ସମୟ ଟିକେ ନାକୁ କଷି ଦେଇକି ତା କଞ୍ଚା ସ୍ମେଲ୍ ଯିବା ପରେ ଆମେ ତା ଦେହରେ ପାଣି ଦେଇଦେବା। ତ ଏଇଠି ଦେଖିପାରୁଥିବେ, ମସଲାଟା ଆମର ଧୀରେ ଧୀରେ ଏଇଠି କଷି ହେଇଯାଉଛି। ତ ଏଇ ଷ୍ଟେଜ୍ରେ ମୁଁ ଏଥିରେ ପକାଇ ଦେଇଛି ଯେଉଁ 2ଟା ଆମ୍ବୁଲ ନେଇଥିଲି, ତ ସେଇ 2ଟାକୁ ପକାଇ ଦେଇଛି। ତ ପକାଇକି ଆଉ ଟିକେ ସମୟ କଷି ନେବା।
ଏଇଠି ଆମର ମସଲାଟା ପୁରା କଷିକି ରେଡ଼ି ହେଇଯାଇଛି। ତ ଏଥିରେ ମୁଁ ଆଡ଼୍ କରିଦେବି କିଛି ପାଣି। ତ ଅଳ୍ପ ଆପଣ ଆପଣଙ୍କ ଝୋଳ ଅନୁସାରେ ଆପଣ ପାଣି ଦେଇପାରିବେ। ତ ମୋତେ ଟିକେ ଏଇ ଝୋଳଟା ଟିକେ ବେଶୀ ପସନ୍ଦ ଲାଗେ, ତ ସେଇଥିପାଇଁ ମୁଁ ଏତିକି ହିଁ ପାଣି ଦେଇଛି। ଆପଣ ଆପଣଙ୍କ ଅନୁସାରେ ହିଁ ଝୋଳ ନେଇପାରିବେ, କମ୍ କରିକି କି ବେଶୀ କରିକି। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ମୋର ଫୁଟି ଆସିଛି। ତ ଭଲସେ ଟିକେ ଝୋଳଟା ଫୁଟିଗଲା ପରେ ସବୁ ମାଛକୁ, ଭାଜିକି ରଖିଥିବା ସବୁ ମାଛକୁ ଏଥିରେ ଆଡ଼୍ କରିଦେବା। ତ ଆଡ଼୍ କରିସାରିବା ପରେ ତାକୁ ଆଉ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ତାକୁ ହାଲକା ହାତରେ ଏମିତି ଟିକେ ଗୋଳେଇ ନେବା, କାହିଁକିନା ଯଦି ବେଶୀ ଜୋରରେ ଗୋଳେଇବେ, ମାଛ ପିସ୍ ଗୁଡ଼ା ଭାଙ୍ଗିଯିବ ଆଉ ବିଲକୁଲ ବି ଭଲ ଲାଗିବନି। ତ ହାଲକା ହାତରେ ସେଥିପାଇଁ ସବୁ ମାଛକୁ ଦେଇସାରିବା ପରେ ହାଲକା ହାତରେ ବାସ୍ ଖାଲି ଖଡ଼ିକାରେ ଟିକେ ଏପଟ ସେପଟ କରିକି, ଯେମିତି ମାଛ ଗୁଡ଼ା ଝୋଳରେ ଭଲସେ ମାନେ ଭିଜିଯିବ, ତ ସେଇଥିପାଇଁ ତାକୁ ଏମିତି ଉପର ତଳ କରିକି ଟିକେ ହାଲକା ହାତରେ ଗୋଳେଇ ନେବାର ଅଛି, ଯେମିତି ପିସ୍ ଗୁଡ଼ା ନ ଭାଙ୍ଗିଯାଏ। ତ ଏଇଠି ଦେଖିପାରୁଥିବେ, ଆମର ମାଛର ସୋରିଷ ମସଲା ଝୋଳ ପୁରା ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ଏଥିରେ ଧନିଆ ପତ୍ର ଦେଇଦେଇଛି। ଆଉ ସୁନ୍ଦର କେତେ ଟେମ୍ପଟିଂ ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ। ମୋତେ ତ ପର୍ସନାଲି ଏଇ ଝୋଳଟା ବହୁତ ହି ପସନ୍ଦ। ତ ଆପଣମାନେ ବି ମାଛର ଏଇ ରେସିପିଟାକୁ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋ ସହିତ ସେୟାର କରନ୍ତୁ ରେସିପିଟା କେମିତି ହେଇଥିଲା। ତ ସେଥି ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ଜୟ ଜଗନ୍ନାଥ।